Everyone, welcome back to my mini vlog. ତ ଦିନଟି ଷ୍ଟାର୍ଟ ହେଲା ମୋର ବ୍ଲାକ୍ କଫିରୁ। ବ୍ଲାକ୍ କଫି ପିଇକି, ଗାଧେଇ ପାଧେଇକି, ଫ୍ରେଶ୍ ହେଇକି ପଳେଇ ଆସିଲି। ତାପରେ ମୋର ଫ୍ଲିପକାର୍ଟର ତିନିଟା ପାର୍ସଲ ଆସିଯାଇଥିଲା। ତାପରେ ମୋର ପୁଣି ଦୁଇଟା ପାର୍ସଲ ଆସିଥିଲା, ଗୋଟେ ମୋର ପିଆର ପାର୍ସଲ ଆଉ ଗୋଟେ ମୋର ସାବାନାରୁ ପାର୍ସଲ ଆସିଯାଇଥିଲା। ନିଜ ପାର୍ସଲ ଅପେକ୍ଷା ପିଆର ପାର୍ସଲ ଅନବକ୍ସିଂ ପାଇଁ ମୁଁ ଟିକେ ବେଶୀ ଏକ୍ସାଇଟେଡ୍ ଥାଏ। ତ ଜାଣିନଥାଏ ନା କ'ଣ ଆସିବ ପିଆରରେ। ତ ତାପରେ ମୁଁ ଏଠି ଫ୍ଲିପକାର୍ଟରୁ କ'ଣ ସବୁ ମଗେଇଥିଲି, ସେଇଟା ବାହାର କରୁଥିଲି। ଚୁନି ମଗେଇଥିଲି ମମି ପାଇଁ। ପାର୍ସଲ ସବୁ ଅନବକ୍ସିଂ ପରେ ମୁଁ ଏଠିକି କିଚେନକୁ ପଳେଇ ଆସିକି କାକୁଡ଼ି କାଟିଲି ମୋ ପାଇଁ ଦୁଇଟା। ତ ରୁମ୍କୁ ନେଇକି ପଳେଇ ଆସିଲି। ଆଉ ଏଇଠି ମୁଁ ମଗରେ ପିଉଥିଲି ଆପଲ୍ ସାଇଡର ଭିନେଗାର। ଏଇଟା ଛୁଆ ଦେଖିକି କ'ଣ ପାଇଁ ତାର ହସୁଥିଲା ମୁଁ ପିଇଲା ବେଳେ, ମୁଁ ବୁଝିପାରୁନଥିଲି। ଛୁଆଟା ବି ବୁଝିଗଲାଣି। ସେ କହୁଛି କି ତୁ ଆପଲ୍ ସାଇଡର ଭିନେଗାର ଖା, ତୁ ଯେତେ ଡାଇଟିଂ କର, ତୁ କିନ୍ତୁ ପତଳା ହବୁନି। ତ 4ଟା ବେଳେ ମୁଁ ବାହାରିଥିଲି ମାମୁଙ୍କ ଘରକୁ ଯିବି ବୋଲି।
ମୋବାଇଲ ଚଲେଇବନି, ମୋବାଇଲ ଖୋଲିବନି, ଦେଖିବନି। ଭୁଲିକି ନା ମୋବାଇଲ ଧରତେ ଧରତେ ପଡ଼ିଛି ଆଜି ସେ।
ଭାଉଜ ମୋତେ ଏମିତି କହିବାର ରିଜନ୍, ତ ଆଜି ବେଡ଼୍ରେ ବସିକି ଫୋନ୍ ଘାଣ୍ଟୁଥିଲି, ତ ଏମିତି ପଛ ହେଇକି ପଡ଼ିଲେ ଯେ ମୁଣ୍ଡଟା ଏଜୋର ସେ ମାଡ଼ ହେଲା ମାର୍ବଲରେ। ତ ମୋତେ 10-15 ମିନିଟ୍ ପୁରା ଅନ୍ଧାର ଦେଖାଗଲା। ତ ସେଇ ପାଇଁ ସେ କହିଲେ କି ଗାଡ଼ି ଚଲାଇଲା ବେଳେ ଆରାମସେ ଦେଖିକି ଯିବ, ଫୋନ୍ ଚଲେଇବନି। ହେଲେ ବି ମୁଁ ସୁଧରିବିନି। ଆସିଲା ବେଳେ ଭିଡ଼ିଓ ବନେଇ ବନେଇ ଆସିଛି। ତ ପହଞ୍ଚିଗଲି ଆସିକି ମୋ ମାଇଁଙ୍କ ଘରେ, ମାମୁଁ ଘରେ, ମାଇଁ ଘରେ ଏକା କଥା। ମାଇଁଙ୍କ ପାଇଁ ଏଇ ସୁନା ଚୁଡ଼ିଟା ସେଦିନ ମମି କିଣିକି ଆଣିଥିଲା, ତ ଏଇଟା ଦେବା ପାଇଁ ଆସିଥିଲି ମୋ ମାମୁଁ ଘରକୁ। ଆଉ ଇଏ ହେଉଛନ୍ତି ମୋ ମାଇଁ। ବାସ୍, ଏତିକି ଥିଲା ଆଜିର ମିନି ବ୍ଲଗ୍। ଟାଟା।